ଫର୍ଷ୍ଟ 3 ମନ୍ଥସରେ କ'ଣ ଛୁଆର ସବୁ ବଡି ପାର୍ଟସ ଡେଭଲପ ହଉଛି, ତ ସେଥିପାଇଁ ଇଟ୍ is very important କି ଆପଣ ଦେଖିବେ କ'ଣ କ'ଣ ଖାଉଛନ୍ତି, କ'ଣ କ'ଣ ନାହିଁ। ବହୁତ ଥର ଏମିତି ହଉଛି, ଆମ ପାଖରେ ପେସେଣ୍ଟସ୍ ଅଛନ୍ତି, ହାର୍ଟ ଡିଜିଜର ପେସେଣ୍ଟ ଅଛନ୍ତି, ଯୋଉମାନେ ବହୁତ ସାରା ମେଡିସିନ୍ସ ନଉଛନ୍ତି କି ଏମିତି କିଛି କିମୋ ଯୋଉ ମେଡିସିନଟା ବେବିକୁ ଡ୍ୟାମେଜ କରିପାରେ, ସେମିତିଆ ମେଡିସିନ୍ସ ଗୁଡା ନଉଛନ୍ତି। ତ ସେଇଟା ଆଗେ ଡକ୍ଟରକୁ କନସଲ୍ଟ କରିବାର ଅଛି ମେଡିସିନ୍ସଟା କଣ୍ଟିନ୍ୟୁ କରିବା ପୂର୍ବରୁ କି ଏସବୁ ମେଡିସିନ ପ୍ରେଗନେନ୍ସିରେ ସେଫ୍ ଅଛି କି ନାହିଁ। ତାପରେ ଖାଇବା ପିଇବାରେ ସ୍ପେଶାଲି ଆଜିକା since smoking, drinking is very common, ତ କମ୍ପ୍ଲିଟଲି ଯୋଉମାନେ ସ୍ମୋକିଂ କି ଡ୍ରିଙ୍କିଂ କରୁଛନ୍ତି, ଏଇଟା କମ୍ପ୍ଲିଟଲି ଷ୍ଟପ୍ କରିବାର ଅଛି, କାହିଁକି ଏଇଟା ବେବିକୁ ବହୁତ ବେଶୀ ଏଫେକ୍ଟ କରେ, ତାର ବଡି ପାର୍ଟସ ଫର୍ମ କରିବାରେ ଇଫେକ୍ଟ କରେ ଆଉ ବେବି ଡିଫେକ୍ଟିଭ ହେଇପାରେ। ତାପରେ ଆଉ ଗୋଟେ କମନ କ୍ୱେଶ୍ଚିନ୍ ଥାଏ କି କଫି ପିଇବୁ କି ନାହିଁ। ତ କ୍ୟାଫିନ୍ ବି ବହୁତ ଏକ୍ସେସ୍ କନଜମ୍ପସନ କରିବାର ନାହିଁ। ଆଇଦର ଟି କି କଫି, ଦିଟାକରେ କ୍ୟାଫିନ୍ ଥାଏ। ତ କ୍ୟାଫିନ୍ ବି ତାର ଗୋଟେ ଲିମିଟେସନ ଅଛି, 200 ମିଲିଗ୍ରାମ, ଯେମିତିକି one small cup of coffee ଆପଣ ନେଇପାରିବେ, ବଟ୍ ବହୁତ ବେଶୀ କ୍ୟାଫିନ୍ କନଜମ୍ପସନ କରିବାର ନାହିଁ ପ୍ରେଗନେନ୍ସିରେ। ଯୋଉ ବି ଜିନିଷ ଖାଇବେ, ସେଟା ପ୍ରପରଲି କୁକ୍ଡ ହବା କଥା। ହାଫ କୁକ୍ଡ କି ର ଫିଶ କି ହାଫ କୁକ୍ଡ ଏଗ, ଯୋଉଟା ଏଗଟା ହାଫ କୁକ୍ଡ ଏଗ ଖାଆନ୍ତି, ସେଗୁଡା ଟିକେ ଆଭଏଡ କରିବେ, କାହିଁକି ସେଥିରେ ଇନଫେକ୍ସନର ଚାନ୍ସେସ୍ ବେଶୀ ଥାଏ। ଆଉ ଯାହା ବି ସାଲାଡ ସରକା ଖାଉଛନ୍ତି, ସେଟା ଆଇଦର ପ୍ରପରଲି ୱାଶଡ ହବା କଥା କି ତାର ଚୋପା ଛଡେଇକି ପିଲ୍ କରିକି ପ୍ରପରଲି ଖାଇବେ। ଏଇସବୁ ଜିନିଷ ହଉଛି ମେନଲି ପ୍ରେଗନେନ୍ସିର ଯୋଉ ଇନଫେକ୍ସନର ଚାନ୍ସେସ୍ ବଢିବାର ରିସ୍କ ଥାଏ, ଇମ୍ୟୁନିଟି ବଡିର କମିଯାଏ, ତାକୁ ପ୍ରିଭେଣ୍ଟ କରିବା ପାଇଁ କୁହାହଉଛି। କାହିଁକି ଅଲରେଡି ପ୍ରେଗନେନ୍ସିରେ ଆପଣଙ୍କୁ ବାନ୍ତି ଯେମିତି ସେନ୍ସେସନ ହଉଛି, ଆଉ ପ୍ଲସ୍ ଯଦି ଇନଫେକ୍ସନ ହବ ତ ଆଉ ବେଶୀ ପ୍ରୋବ୍ଲେମ ହବ, ଆଉ ବାନ୍ତି ହେଲେ ଡିହାଇଡ୍ରେସନ ହେଇଯିବ, ବଡିର ୱାଟର ପୁରା ଲସ୍ ହେଇଯିବ। ତ ଏଇ ସବୁ ଜିନିଷ ବେବିକୁ ଇଫେକ୍ଟ କରିପାରିବ। ତ ସେଥିପାଇଁ କି ଏଇ ସବୁ ଜିନିଷ ଟିକେ ଆଭଏଡ କରିବାର ଅଛି।